ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ହିନ୍ଦ ମଜଦୁର ସଭାର ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ବନ୍ଧେଇ ଶ୍ରମିକ ଓ ସିଜିନାଲ କର୍ମଚାରୀ ଭାବେ କାର୍ଯ୍ୟରତ ଶ୍ରମିକଙ୍କ ଉଦ୍ଦେଶ୍ୟରେ କରିଥିବା ଘୋଷଣାକୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ହିନ୍ଦ ମଜଦୁର ସଭା ଗଞ୍ଜାମ ଜିଲ୍ଲା ପକ୍ଷରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଛନ୍ତି। ସଂଘର ରାଜ୍ୟ ସଭାପତି ଶ୍ରୀ ବିଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏକ 12 ଦଫା ସମ୍ବଳିତ ଦାବିପତ୍ର ଦେଇ ବିଭିନ୍ନ ଦାବି ସମ୍ପର୍କରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜିନାଲ କର୍ମଚାରୀଙ୍କ କନ୍ୟା ଓ ପୁତ୍ରମାନଙ୍କୁ ଛାତ୍ରବୃତ୍ତି ଦେବା, ସେମାନଙ୍କୁ ବୋନସ ଓ ପ୍ରୋତ୍ସାହନ ବାବଦରେ ପ୍ରଥମ ପର୍ଯ୍ୟାୟରେ ତୋଳାଳିମାନଙ୍କୁ 1000 ଟଙ୍କା ଓ ବନ୍ଧେଇ ଶ୍ରମିକମାନଙ୍କୁ 1500 ଟଙ୍କା ସହାୟତା ଓ ସିଜିନାଲ କର୍ମଚାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ସର୍କଲ ଚେକରମାନଙ୍କର ବାର୍ଷିକ ଗ୍ରାତ୍ୟୁଟି 7 ଦିନ ପରିବର୍ତ୍ତେ 15 ଦିନ କରିବା ଘୋଷଣା ଅନ୍ତର୍ଭୁକ୍ତ ହୋଇଅଛି। ଏହି ଘୋଷଣା କେନ୍ଦୁପତ୍ର ତୋଳାଳି ଓ ସମସ୍ତ ଶ୍ରମିକଙ୍କ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସହାୟକ ହେବ ବୋଲି ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ରାଜେନ୍ଦ୍ର ଦାସ ପ୍ରକାଶ କରିଛନ୍ତି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ମାନଙ୍କ ପାଇଁ ନବୀନ ବାବୁ ଗତକାଲି ସହାୟତା ଘୋଷଣା କଲେ। ଆମେ ହିନ୍ଦ ମଜଦୁର ସଭା ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଓଡ଼ିଶାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘରେ 18 ଲକ୍ଷ କର୍ମଚାରୀ, ବନ୍ଧାଳି ମିଶି ସମସ୍ତ ସିଜନାଲ କର୍ମଚାରୀ ମିଶିକିରି 18 ଲକ୍ଷ ଅଛନ୍ତି। ସେମାନଙ୍କ ଇଏ ବିଭିନ୍ନ ସହାୟତା, ଯେପରି ତାଙ୍କର ଶିକ୍ଷା ସହାୟତା, ବାହାଘର ସହାୟତା, ଅନ୍ୟାନ୍ୟ ସହାୟତା, ତା ବାଦେ ବୋନସ୍ ପାଇଁ ଆମର ଦୀର୍ଘ ଦିନର ଦାବି ଥିଲା। ଆମେ ଗତ ଦେଢ଼ ବର୍ଷ ହେଲା କରୁଥିଲୁ। ନବୀନ ବାବୁ ତା ଉପରେ 21 ତାରିଖ ଦିନ ଡକେଇଥିଲେ। ତା ଦେହରେ ଆମର ଓଡ଼ିଶା କେନ୍ଦୁପତ୍ର ସଂଘର ସଭାପତି ତଥା ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ ଆମର ପ୍ରତିନିଧି ମଣ୍ଡଳୀ ଯାଇ ନବୀନ ବାବୁଙ୍କୁ ମିଶିଥିଲେ ନବୀନ ନିବାସରେ। ତାପରେ ସେ ସବୁ ବୁଝିବା ପରେ ଗୋଟେ 24 ଘଣ୍ଟା ଭିତରେ ସେଇଟାକୁ ଯେଉଁ ସାଙ୍କସନ୍ କଲେ, ସେଥିପାଇଁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ, ଚିରକୃତଜ୍ଞତା ଜଣାଉଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।